ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଲୁ ଆମେ ବାହାରି ପଡ଼ଲୁନ ଡୁଙ୍ଗରିପାଲି ଯିବାର୍ ଲାଗି। ଆଉ କାଏଁଥିର୍ ଲାଗି ଯାଉଛୁଁ କି ଆପଣମାନେ ଜାନିଥିବେ, ମୁଇଁ ଯେନ୍ ଦାନ୍ତ ମାନେ ଘିଚେଇଥିଲି, ଷ୍ଟିଚ୍ ପଡ଼ିଥିଲା ବୋଲି କହିଥିଲି ନା, ତ ସେ ଷ୍ଟିଚ୍ ଘିଚାବାର ଅଛେ। ତ ଏଇଟା ସକାଲୁ ଫ୍ରେଶ୍ ଫ୍ରେଶ୍ ହେଇକରି ସମସ୍ତେ ବାହାରି ପଡ଼ଲୁନ ଆମେ ଡୁଙ୍ଗରିପାଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍। ଡୁଙ୍ଗରିପାଲି ଗଲା ପରେ ଆଉ କେନ୍କେ ଯିମୁ, କିଏ କିଏ ଯିମୁ, ଆଉ ଯାହା କିଛି ବି ହଉଛେ ଦିନ ଯାକର, ସେଟା ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯାଉଛେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବାର୍କେ ନାଇଁ ଭୁଲବେ। ଦାନ୍ତ ଯେନ୍ ଘିଚିଥିଲୁ ଫ୍ରେଣ୍ଡ, ଷ୍ଟିଚ୍ ପଡ଼ିଥିଲା ବୋଲି ନାଇଁ କହିଥିଲି କେଁ? ତ ସେଟା ଡାକ୍ତର ମ୍ୟାଡ଼ାମ୍ ବୋଲିଥିଲେ କି 7 ଦିନ ପରେ ଆସିବ ଯେ ଷ୍ଟିଚ୍ଟା କାଢ଼ିଦେମା ବୋଲିକରି କହିଥିଲେ। ତ ଆଜିକା ହେଲା 7 ଦିନ ହେଇଗଲା। ତ ଏଇଟା ଷ୍ଟିଚ୍ କାଢ଼ବାର୍ ଲାଗି ସକାଲୁ ବାହାରି ଆସିଲୁନ। ଆଉ ଉଠିକରି କିନି ବଢ଼ିପୁରୁ ଘରର କାମ ଧାମ, କପଡ଼ା ଲତା କଚା କୁଚି, ଗଧା ପଧା ସାରିକରି ଆଇଲା ବେଲକେ କିନି ତ୍ରିଷ୍ଟିର କାମ ଧାମ ପଟି କରି ମୁଇଁ ଚାହା ଟିକେ ବି ଘରେ କିଛି ଖାଇ ପିଇ ନାଇଁ ପାରିଲି କି ଚାହା ଟିକେ ବି ପିଇ ନାଇଁ ପାରିଲି। ଆଉ ଆଜ୍ଞା ବି ବାହାରେ ଟିକେ ପିଇ ଦେଇକରି ସେ ପଲେଇ ଯାଇଥିଲେ, କପଡ଼ା ନେଇଯାଇଥିଲେ ଧୁବା କପଡ଼ା ଯେ। ତ ଏଇଟା ଆସିଲା ବେଲକେ କିନି ରୁଗଡ଼ି ଖାଲ ପଡ଼୍ସି ବାଟେ, ରୁଗଡ଼ି ଖାଲନୁ ଏଇଟା ଅଟକି କରି ଚାହା ଟିକେ ଟିକେ ପିଉଥିଲୁ ଦୁଇ ଲୋକ। ଆଉ ଛୁଆମାନେ କେକ୍ ବିସ୍କୁଟ ମାନେ ଭୋକ କରିଥିଲା ନ, ଅଧା ଦୂର ପଲେଇ ଆଇଲା କି ଗାଧେଇ ଦେଲେ ତାପରେ ଭୋକ ଟିକେ ନାଇଁ କରସି କେଁ। ତ ରୁଗଡ଼ି ଖାଲନେ ଅଟକି କରି ଏଇଟା ଚାହା ପାଏନ୍ ପିଆ ପିଇ କରୁଥିଲୁ। ଖା ବିସ୍କୁଟ ଖା। ଆଜି ମା ର ବୁର ଗାଡ଼ି ଦେଖିକରି ଯିମା ର। ଧୀରେ ଧୀରେ। ହେନକେ ଗଲେ ଚଲବ, ସେ ଭିତରକେ ନାଇଁ ଯିବ। ଚଲ, ଇଆଡ଼େ ଜୁତା ଖୋଲି ଦେଇକରି ଯା। ରଖିସନ୍ ରଖିସନ୍ ଚଣ୍ଡୀ ମା ପରେ। ଆ। ଡକ୍ଟର ଆସିବେ ନା କି ନାଇଁ ଯେ କିଏ ଜାନେ। 8 ବଜେ ତ ଏମି ବୋଲିଥିଲେ ଯେ। ହଁ, ହେଟା ଯେ। ଆସିଲେ ନା? ଏ ଭିତରେ ଅଛନ୍ ଯେ। ନାଇଁ, 7 ବେଲେ ପରେ ବାପା। କାଢ଼ିଦେଲେ ଯେ। କାଣା ଦେଖାବେ? ସାଲିଭଟାନେ ଅଛନ୍ ଚଣ୍ଡୀ ମାଙ୍କର ମନ୍ଦିର। ଆଉ ବହୁତ ଦିନୁ ଚଣ୍ଡୀ ମନ୍ଦିର ନାଇଁ ଯାଇଥି ଫ୍ରେଣ୍ଡସ୍, ତ ହେଟା ଟିକେ ବାଟେ ଆସିଲା ବେଲେ ଗାଧି ପାଧି କରି ଯାଇଥିଲୁ, ଚଣ୍ଡୀ ମନ୍ଦିର ଟିକେ ଦର୍ଶନ କଲୁ। ତେରୁ ଆସିଲା ବେଲେ ଏଟା ଦାନ୍ତର ଷ୍ଟିଚ୍ଟା କାଢ଼ିଦେଲୁ। ଆଉ ଏଇଟା ତାପରେ ବନମାଲି ଷ୍ଟୋର୍ କି ଶିବଦା ଘର ଦୋକାନ କି ଏଇଟା ସାମାନ ଟିକେ ଆଜ୍ଞା ଅର୍ଡ଼ର ଆସିଥିଲା ତାକର ଦୋକାନ, ତ ଏଇଟା ନେଇକରି ତାକର ଦୋକାନ ଥୋଇଦେଲେ। ତେରୁ ତାପରେ ଆମର ଘରକେ ଯିମା।
हेलो गाइस, आज हम जाने वाले हैं सोनपुर। पुर पुर जाने वाले हैं, पुर पुर। अभी हम लोग नहाएंगे नदी में कि आपको वीडियो दिखाऊंगा। ओके, लोग जरूर लाइक सब्सक्राइब करिएगा। ये है मेरा मामा। मामा देखो। हम और मम्मी रेडी हो रहे हैं जाने के लिए।
ହ୍ୟାଲୋ।
ये मेरी बहन पागल हो चुकी है। ये दादा। अभी हम रेडी हो रहे हैं, नदी में नहाएंगे सोनपुर जाके। आपको वहाँ पे वीडियो दिखाऊंगा अंडरग्राउंड।
ମାଛ ସେନ ସେନ ଛାଡ଼ି ଆସ, ମୁଇଁ ବେଗ୍ ନଉଛି।
ମୁଇଁ ବ୍ୟାଗ୍ ଧରିଛେଁ, ଚାଲ ବେଲେ ବନିଟା ଧର, ଚାଲ। କାଣା ହେଲା? ହଁ। ଷ୍ଟିଚ୍ ଘିଚିକିନା ଆସିଲୁ ଦାନ୍ତର। ଆଉ ଆସିଲା ପରେ ମା ଦେହ ଟିକେ ଭଲ ନାଇଁନ। ହେ ରୋଡ଼େ ହେନ ରଖିଛନ୍ କେନାଲ ପାଖେ।
ଜଲ୍ଦି ଆସ।
ହଁ, ଚାଲ ଯାଉ ତ।
କାଇଁ ବୋତଲ ଆଣିଲେ?
ହଁ, ଏଇଟା ଯେ ଧରିଛେଁ ଯେ। ଆଉ ଏଇଟା ବାହାରିଲୁଣୁ ସୋନପୁର, ମାର୍ ଦେହ ଟିକେ ଦେଖେଇଯିମା। ତାଙ୍କର ସ୍କିନ୍ରେ କାଣା ଟିକେ ପ୍ରୋବ୍ଲେମ୍ ହେଇଛେ, ତ ସେଟା ଦେଖେଇଯିମା। ତ ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍। ସୋନପୁର ଗଲା ପରେ ବାଟେ ଯାଉଛେ, ଫେର୍ ମୁଇଁ ସେୟାର କରତେ ଯାଉଛେ। ବାପା, ଦୃଷ୍ଟି, ଆଜ୍ଞା, ପ୍ରିୟାଂଶୁ କରି ଗଲେନ, ମା ଆର୍ ମୁଇଁ ଏଇଟା ବାହାରୁଛୁଁ ଘରୁ। କଲର୍। ପୁରା ଖରାରେ ଠିଆ ହେଇଛନ୍।
ଚାଲୁ ନି କରବାର୍ ତାରିଟା।
10-15 ଦିନ ଲାଗ। ଏ ପ୍ରିୟାଂଶୁ ବେଡ଼ା ମୋବାଇଲ ଦେଖୁଛି ବେଡ଼ା। ଆଣିଦେଲେ କି?
ଇଆଡ଼େ ଗରମ ଯିବା ବାହାରିଲେ।
ପାଣି ଟିକେ ପିଇବାକୁ ଠିଆ ଖରାରେ ମାନେ ଦେଖତେ ଅଛନ୍ ସେ ଆଗକେ ଯାଇଥିତେ।
ଛାଇକେ ଯାଇଥିତେ, ଖରା ଖରା ଠିଆ ହେଇଛନ୍।
ଧର, ପାଣି ଟିକେ ପିଇ।
ଏଇଟା ଲଛିପୁର ପେଟ୍ରୋଲ ଟାଙ୍କି। ଆଜ୍ଞାଙ୍କର ଦାଦା ଗୋଟେ କିଏ ଲାଗବେ ଯେ ଅଟକାଲେ ଆମକୁ ବାଟେ। ଏଇଟା କଥା ହଉଛନ୍, ଅଧା ତିଆ ବନା ଚାଲିଛେ ପେଟ୍ରୋଲ ଟାଙ୍କି, ଅଧା ବନା ହେବା ଫେରି ପରେ। ବାପା, ଇନୁ କେତେ ଦୂର ହେବା ସୋନପୁର ଆଉ?
40 କିଲୋମିଟର।
ଇନୁ 40 କିଲୋମିଟର ଆହୁରି ଥିବା।
40, 40 ନାଇଁ, କମ୍ ଥିବା, 40 ଧର ତ।
ହୁଁ, ବାସୁଦେବାୟ। ଇ ମନ୍ଦିର ପାଖେ ଅଛୁ ବୋଲିକରି କହିଦେବେ ବେଲେ ବତେ ବତା ଦେବେ ଠିକଣା। ଯୋ ମୁଇଁ ଅଛି।
ଦେଖ, ଖରା ପାଇଲାନି ନିକେ।
ନି ବାଜବାର ଖରା।
ହେଟା ପହଲା ନମ୍ବର ହେ ଗଲି। ହଁ, ଦେଖିଲ।
ବାବୁ ଅଛି ଯେ ବାବୁ। ଆସିକରି ଏଇଟା ସୋନପୁରରେ ପହଞ୍ଚିଲୁ ନ ଫ୍ରେଣ୍ଡସ୍। ଦୃଷ୍ଟି ଶୋଇଛେ ବୋଲି ତାହାକେ ଗାଡ଼ି ଭିତରେ ଧରିକିନା ଏଇଟା ମୁଇଁ ବସିଛେ। ମା, ବାପା ଆଉ ଆଜ୍ଞା କରି ଏଇଟା ଗଲିନ ଡକ୍ଟର ଦେଖାବାର କି ତାହାକୁ ଆୟୁର୍ବେଦିକ ଡକ୍ଟର କି ହୋମିଓପାଥି ଡକ୍ଟର ବୋଇଲେ ଯେ ତାହାକୁ ଦେଖାବେ ମାର ସ୍କିନ୍ର ପ୍ରୋବ୍ଲେମ୍। ଆକ୍ଚୁଆଲି ଡୁଙ୍ଗରିପାଲି ଡକ୍ଟର ଆଜ୍ଞା ଥିଲେ, ତ ସେନ ମା ଦେଖାଉଥିଲେ, ଲେକିନ୍ ଇହାଦେ ତାହାକୁ ସୋନପୁର ଟ୍ରାନ୍ସଫର୍ ହେଇଗଲାନ ବେଲେ ତାକୁ ଦେଖାଲେ, ଏ ଆଜ୍ଞାକୁ ଦେଖାଲେ ମାର ସେଟା ଛାଡ଼ି ଯାଏସି। ତାକର ସ୍କିନ୍ରେ ଯେନ୍ ମାନେ କାଣା ଲାଲ ଲାଲ ହେଇକିରା ମୁହଁ ଯାକର ବାହାରି ହେଇଛେ, ଦେହ ଜର ଦେଲା ବାଗିର୍ କସକସ ହଉଛେ ବେଲେ ଗୋଟେ ପାନ୍ ମେଡ଼ିସିନରେ ଭଲ୍ ହେଇଯାଏସନ୍ ବୋଲି ହେଇକରି ଏଇଟା ଆମେ ସୋନପୁର ଆସିଲୁ। ଆଉ ଇନୁ ତେହେରୁ ଡକ୍ଟର ଦେଖି ସାରିଲା ପରେ ଫେର୍ ଯେନ୍କି ଯାଉଛୁ କିନି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଦୃଷ୍ଟିଟା ଶୋଇ ପଡ଼ିଛେ। ଆଇଲୁ। ରାମେଶ୍ୱର ମନ୍ଦିର ଆସିକିରି ପହଞ୍ଚିଲୁ ଫ୍ରେଣ୍ଡସ୍ ଏଇଟା। ଆଉ ବାପୁ ଯାଉଛେ ନଦୀକେ ଗାଧି।
ମସ୍ତ ଲାଗବା ଆଜି।
ମସ୍ତ ଲାଗବା। ଆଜି।
आज मजा आएगा।
ଗାଧବାର୍ ଲାଗି ନଦୀ ବେଲେ ବଢ଼ା ଜୋସ୍। ମାମା, କାନେ ଖାଇଲୁ ଯେ ମାମ ମାମ ହାଉ କରୁଛି ନା ଗୋ। ଏସିରେ ବସିଥିଲା ବୋଲେ ଲାଗୁଛି। ହଁ, ହେଆଡ଼େ ଛାଁ ଅଛି କେଁ? ଇନ ବି ତ ଛାଁ ହେଇଥିତା। କେଡ଼ିଟେ ନଦୀ। ଲଙ୍କେଶ୍ୱରୀ ମନ୍ଦିର ଦେଖୁନ୍ ସେ ହେଦେ। ବହୁତ ଲୋକ ଗାଧେଇଛନ୍, ପାଣି ଥଣ୍ଡା ଲାଗୁଥିବା କିନି। ଆମେ ବସୁ ଇନ, ମୋର ବାପା ଘରକେ କହିଦିଅ। ଓ
ଥିଲା ନି ବସି ତ ହେନକେ କାହିଁ ଗଲ ଗୋ? ଇନ ଛାଇ ଅଛି, ହେନ କେନ ବସବ?
ହେ ଗଛ ତଲେ ଭଲ ଲାଗ୍ବା, ଚାଲ ଯିମା।
ଇନ ଭଲ ଲାଗବା।
ମାମା ଗୋ ମମ୍ମି।
କେତେ ଲୋକ ବି ଗାଧିଆ ଆସୁଛନ୍ ଗୋ। କାଉ କା କା ଜେସି ମୁଇଁ ନିନିର ବୋତଲ ଟିକେ ପୁଛି ଦେଇକରି ହେଁ।
ବହୁତ ପାଣି ଅଛି।
ପାଣି ବି ବହୁତଟେ ଅଛି।
ନାକ ସୁଁ ସୁଁ, ନାକ ସୁଁ ସୁଁ କର।
ଏ ଡେରି ଗଲା ତ ଖାଦ୍ୟ ନି ମିଲେ ଯେ।
କେତେ ବାଜିଲାନ?
ନାକ ସୁଁ ସୁଁ କରିଦେ, ନାକ ସୁଁ ସୁଁ କରିଦେ।
ଶିଖେଇ ଦଉଛନ୍ ପହଁରା। ଚମକୁଛି।
ନାକ ସୁଁ ସୁଁ।
1:30 ବାଜଲାନ।
1:30 ବାଜିଗଲା ନା।
ନାକ ସୁଁ ସୁଁ କର, ନାକ ସୁଁ ସୁଁ କର।
1:30 ଉପରେ ଆଣୁ।
ଏ ମାମା, ନାକ ଟିକେ ଛୁଚୁ କରିଦେ।
ଚେପଟି ନାକି, ଚେପଟି ନାକି, ଚେପଟି ନାକି।
ଗାଲ ଚିପି ବୋଲছে। ହଁ। କେଡ଼େ ଉତ୍ପାତ ହଉଛନ୍। ଆସ ଆସ, ଯିମା ଏଥର। ଗାଧି ପାଧି ସାରିଲେ ବାପ ଆଉ ଏଇଟା ଆଇଛୁ ଇହାଦେ ମିଶ୍ର ହୋଟେଲକେ ଖାଇ। ଯେନ୍ ଯେନ୍ ମାନେ ସୋନପୁର ଆଇଛନ୍ ଜାଣିଥିବେ ମିଶ୍ର ହୋଟେଲର ଖାନା କେତେ ବଢ଼ିଆ ଲାଗ୍ସି। ତ ଆଜ ତ ଶନିବାର, ଆଇଁଷ ମିଶ୍ର ନାଇଁ ହୁଏ, ଇନର ମଟନ୍ ପରେ ବହୁତ ଭଲ ଲାଗ୍ସି। ହେଲେ ଯାହା ମିଲବା ଆମ୍ବିଳ ବହୁତ ଭଲ ଲାଗ୍ସି। ଚାଲୁନ୍ ଖାଇମା ଆଉ ଆପଣମାନେ ବି ମିଶ୍ର ହୋଟେଲକେ ଭିଜିଟ୍ କରି ଆଇବେ ନା ବେଟୁ, ନା ବେଟୁ, ମାମା, ମାମା। ଏଟା ହେଲା ମିଶ୍ର ହୋଟେଲ। ଖାଲି ଅଛେ ବୋଲଛନ୍ ତ ଭିତରକେ ଗଲେ ଜନା ପଡ଼ବା ଖାଲି ଅଛି କି ଭର୍ତ୍ତି ଅଛନ୍ ଯେ ପେକ୍ କେକି। ଆସିକରି ଏଇଟା ହୋଟେଲ ଭିତରେ ପହଞ୍ଚି ଗଲୁନ। ଆଉ ଭିତରକେ ଏଣ୍ଟ୍ରି କଲା ପରେ ଖାଲି ହିଁ ଥିଲି, ହେନ୍ତା ଲୋକ ଗୁଡ଼ା ଦିନ ବସିଥିଲେ। ଆଉ ଏଇଟା ଯାଇଥିଲେ ଆଜ୍ଞା କ୍ରିଷ୍ଟି ଲାଗି ଖାଇବାଟା ଟିକେ ଅର୍ଡ଼ର ଦେଇ, ଆଉ ତଲର ତଲର କଅଁଳ ଭାତ ଆଉ ଡାଲି ଟିକେ ବିନା ରାଗର ଧରିକିରି ଆସ୍ମି ବୋଲି ଅର୍ଡ଼ର ଦେଇ।
ଖୋଇଦେବ ସାଙ୍ଗେ, ଖୋଇଦେବ ସାଙ୍ଗେ ସାଙ୍ଗେ ଭାତ।
ଗୋଟେ ନାଇଁ ଖାଇବ ଗୋଟେ ଚିକେନ ବିରିୟାନୀ। ତୁଇ ଶୁନ ତ, ଫ୍ରୁଟି ଗୁଟେ ପିଇବୁ ଆର୍ ପଲାବୁ ଚାଲ।
ଓହୋ, କାଣା ଘିନିଦେବ? ବଢ଼ିଆଟେ ରାନୀ ହାର ଆଁ, ବଢ଼ିଆଟେ ରାନୀ ହାର ଘିନିଦେବ ଚାଲ।
ଯାହା ଘିନବୁ, ଯାହା ବୋଲବୁ। ଆଜି ରାନୀ ଆନି ହେବ।
ଆଉ
ରାନୀ 2 ବର୍ଷ ଲାଗ୍ବା।
ଲାଗ୍ବା। ଏଇଟା ଫ୍ରେଣ୍ଡସ୍, ଆସିକରି ପହଞ୍ଚିଲୁ ଆମେ ସୋନପୁରର ଗଣ୍ଡରାମ ଜୁଏଲର୍ସ। ବରପାଲିରେ ତ ଗଣ୍ଡରାମ ଜୁଏଲର୍ସ ଦେଖିଥିବେ, ସେ ତାର ଗୋଟେ ଭାଗ ଅଛି ଏଠାନେ ସୋନପୁରର ଗଣ୍ଡରାମ ଜୁଏଲର୍ସ। ଚାଲୁନ୍ ଯିମା, କାଁ କାଁଟା ରଖିଛନ୍ ଯେ କାଁ କାଁଟା ମିଲବା ଆଜକା ଯେ ଘିନ୍ମା। କାଣା ଘିନିଦେବେ ମିଶ୍ର ଆଜ୍ଞା ଆଜି ଆମର? କାଁଟା ଘିନିଦେବ ହୋ?
କାଣା ବୋଇଲେ କାଣା?
ଜାଣା ବୋଇଲେ ଯା, ମୋର ଗୁଡ ଲକ୍ ଆଜକା, ଯାହା ବୋଇଲେ ତାହା ଘିନିଦେବେ ପରେ। ଏ ମାଗୋ, ଗୋଡ଼ ହାତ ବସି ଯାଉଛି। ଏ ମାମା, ଇଆଡ଼େ ଦେଖ। ଏ ବେଟୁ। ହଁ। ଆଜିର ଭିଡ଼ିଓ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍। ଆଉ କାଲ୍କି ଫେର୍ ଅଧା ଭିଡ଼ିଓ ଯେନ୍ଟାକି ଆଉ କେନ୍ କେନ୍ ଆଡ଼େ ଭିଜିଟ୍ କରିଛୁ, ସେଟା ଆପଣମାନେ କାଲିର ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଆଜିର ଲାଗି ରହିଲି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।